ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ କବିତା, ଜୀବନ ସମ୍ପର୍କିତ କବିତାଟି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଓଡ଼ିଆ କବିତା ଜୀବନ, ଜୀବନ ସମ୍ପର୍କିତ ଓଡ଼ିଆ କବିତା। ଜୀବନଟା ଆମ ଅଚଳ ମୂରତି, ପ୍ରାଣ ବିହୁନେ ଶବ। ଜୀବନର ନାହିଁ କୌଣସି ଯଥାର୍ଥ, ଆଜି ଅଛି କାଲି ନଥିବ। ଜୀବନଟା ଆମ ଅଚଳ ମୂରତି, ପ୍ରାଣ ବିହୁନେ ଶବ। ଜୀବନର ନାହିଁ କୌଣସି ଯଥାର୍ଥ, ଆଜି ଅଛି କାଲି ନଥିବ। ସଭିଏଁ କୁହନ୍ତି ଦୁଃଖ ଅଛି ମାନେ ସୁଖ ଆସିବ ନିଶ୍ଚୟ, କିନ୍ତୁ ଦୁଃଖର ଯାତନା ସହି ନ ପାରି ସୁଖ କରିଦିଅନ୍ତି ବ୍ୟୟ। ସଭିଏଁ କୁହନ୍ତି ଦୁଃଖ ଅଛି ମାନେ ସୁଖ ଆସିବ ନିଶ୍ଚୟ, କିନ୍ତୁ ଦୁଃଖର ଯାତନା ସହି ନ ପାରି ସୁଖ କରିଦିଅନ୍ତି ବ୍ୟୟ। ଜି ମାନେ ଅଟେ ଜୀର୍ଣ୍ଣ ଜନମ, ବ ମାନେ ଅଟେ ବ୍ୟଙ୍ଗ। ନ କହି ଉଠେ ମୁଁ ସବୁଠାରେ ନ୍ୟାସି, ବଦଳାଏ ଡେଲି ରଙ୍ଗ। ଜି ମାନେ ଅଟେ ଜୀର୍ଣ୍ଣ ଜନମ, ବ ମାନେ ଅଟେ ବ୍ୟଙ୍ଗ। ନ କହି ଉଠେ ମୁଁ ସବୁଠାରେ ନ୍ୟାସି, ବଦଳାଏ ଡେଲି ରଙ୍ଗ। ଥରେ ହାରିଗଲେ ପୁଣି ଜଗିବାକୁ ନାହିଁ ଟିକେ ହେଲେ ସାହସ। ଲାଗୁଅଛି ମୋତେ ଏଇତ ଜୀବନ ଆଜିଠାରୁ ହେଲା ଶେଷ। ଥରେ ହାରିଗଲେ ପୁଣି ଜଗିବାକୁ ନାହିଁ ଟିକେ ହେଲେ ସାହସ। ଲାଗୁଅଛି ମୋତେ ଏଇତ ଜୀବନ ଆଜିଠାରୁ ହେଲା ଶେଷ। ଜୀବନର ଏକ ସ୍ୱାର୍ଥପରତାକୁ କି ନାମ ଦେବି ଯେ ମୁହିଁ, ଯେଉଁଠାରେ ଟିକେ ସ୍ୱାର୍ଥ ବିନିମୟ ଚିନ୍ତାକଳ୍ପ ଦେଖି ନାହିଁ। ଜୀବନର ଏକ ସ୍ୱାର୍ଥପରତାକୁ କି ନାମ ଦେବି ଯେ ମୁହିଁ, ଯେଉଁଠାରେ ଟିକେ ସ୍ୱାର୍ଥ ବିନିମୟ ଚିନ୍ତାକଳ୍ପ ଦେଖି ନାହିଁ। ଥରେ ହାରିଗଲେ ସବୁବେଳେ ସେହି କର୍ମ କରିବାକୁ ଡରେ, ସବୁବେଳେ ଗୋଟେ ବିଫଳତା ପାଇଁ ଜୀଇଁ ଥାଉ ଥାଉ ମରେ। ଥରେ ହାରିଗଲେ ସବୁବେଳେ ସେଇ କର୍ମ କରିବାକୁ ଡରେ, ସବୁବେଳେ ଗୋଟେ ବିଫଳତା ପାଇଁ ଜୀଇଁ ଥାଉ ଥାଉ ମରେ। ଅନ୍ୟର ଭୁଲ ଅଛି ବୋଲି କହି ଏକ ବାହାନା ସଜାଇଥାଏ, ସେଇ ବାହାନାର ବ୍ୟବହାର କରି ସମାଜରେ ବଞ୍ଚୁଥାଏ। ଅନ୍ୟର ଭୁଲ ଅଛି ବୋଲି କହି ଏକ ବାହାନା ସଜାଇଥାଏ, ସେଇ ବାହାନାର ବ୍ୟବହାର କରି ସମାଜରେ ବଞ୍ଚୁଥାଏ। ସଭିଏଁ କେବଳ ବୁଝାଇବା ପାଇଁ ଅନାଇ ବସିଥାନ୍ତି, କିନ୍ତୁ କାହାରି ମନରେ ଦରଦ ନଥାଏ, ଉପରେ ଦେଖାଉଥାନ୍ତି। ସଭିଏଁ କେବଳ ବୁଝେଇବା ପାଇଁ ଅନାଇ ବସିଥାନ୍ତି, କିନ୍ତୁ କାହାରି ମନରେ ଦରଦ ନଥାଏ, ଉପରେ ଦେଖାଉଥାନ୍ତି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।